ନାଇଁ, ଏଇଟା ତ ବହୁତ ନିନ୍ଦନୀୟ କଥା। ଯେହେତୁ ଆମେ ପଢ଼ି ସାରିଛୁ, ଆମର ସାର୍ଟିଫିକେଟ୍ ଆସିଯାଇଛି, ରେଜିଷ୍ଟ୍ରେସନ୍ ସରିଛି, ଆଜି ପର୍ଯ୍ୟନ୍ତ ଆମକୁ କୌଣସି କାଡ଼ର ରୁଲ୍ ମଧ୍ୟ ହେଇପାରି ନାହିଁ। ପୋଷ୍ଟିଂ ତ ବହୁତ ବଡ଼ କଥା, କାଡ଼ର ରୁଲ୍ ହେଇପାରି ନାହିଁ। ଆମେ ଏତେ କ୍ୱାଲିଫାଇ ଥାଇ ମଧ୍ୟ ଆଜି ବେକାର ବସିଛୁ। କ'ଣ କରୁଛନ୍ତି ସେଇଟା ପ୍ରୁଫ୍ ଆପଣ ଦେଖୁଥିବେ, ପ୍ରୁଫ୍ ଦେଖୁଥିବେ, ଆମଠୁ ବି ଆପଣ ଦେଖିପାରୁଥିବେ ପ୍ରୁଫ୍। ଯଦି ସେ ଏତେ କରୁଛନ୍ତି ତ ଆମେ ଆସି କାହିଁ ଆଜି ରାଜରାସ୍ତାରେ ବସିଛୁ? ଆମେ ବି ବହୁତ ଥର ଅନୁରୋଧ କରିଛୁ, ବହୁତ ଥର ଗ୍ରିଭେନ୍ସ ଦେଇଛୁ, ବହୁତ ଟ୍ରାଏ କଲୁ, ତାପରେ ଯେତେବେଳେ ସଫଳ ନ ହୋଇପାରିଲୁ ଆସିକି ଏଠି ବସିଛୁ। ଯଦି ପଡ଼ିଲା ତ ବହୁତ ଭଲ କଥା, ନ ପଡ଼ିଲେ ଆମେ ବି ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛୁ, ନହେଲେ ଆମର କ୍ୟାରିୟର ବି ବର୍ବାଦ ହେଉଛି।
ଆଉ ଆମେ ଦୀର୍ଘ କେତେ 30 ବର୍ଷ ହେଲା ଆମ ପୋଷ୍ଟ ବାହାରି ନଥିଲା। ତାପରେ ଆମେ ନୂଆ ଛୁଆ ଏବେ ଜଏନ୍ ହେଇକି ପାଠ ପଢ଼ିକି 2 ବର୍ଷ ହେଲା ଆମେ ପାସ୍ ଆଉଟ୍ ହେଇକି ଅଛୁ। ହେଲେ ଏଯାଏଁ ଆମର ନା ସ୍ଥାୟୀ ପଦବୀ ବାହାରିଛି ନା ଆମର କ୍ୟାଡର ରୁଲ୍ ତିଆରି ହେଇଛି। ତ ଆମେ ସେଇଥିପାଇଁ ଇଏ କରୁଛୁ କି ଆମର ଦାବି ଅଛି କି ଆମର କ୍ୟାଡର ରୁଲ୍ଟା ତିଆରି ହଉ, ତାପରେ ଯେଉଁ ଆମର ସ୍ଥାୟୀ ନିଯୁକ୍ତି ପଦବୀ ଗୁଡ଼ା ଖାଲି ପଡ଼ିକି ରହିଅଛି ସେ ପଦବୀ ଗୁଡ଼ା ପୂର୍ଣ୍ଣ ହଉ, ସ୍ଥାୟୀ ନିଯୁକ୍ତି ପାଇଁ ଯେଉଁ ପୋଷ୍ଟ ଗୁଡ଼ା ବାହାର କରାଯାଉ ଆଉ ଆଉଟସୋର୍ସିଂ ଏଗୁଡ଼ାକୁ ବନ୍ଦ କରାଯାଉ। ହଁ, ଆମେ ଯେଉଁ କେତେଟା ଆଉଟସୋର୍ସିଂରେ ଯେଉଁମାନେ ଅଛନ୍ତି କିଛି ଲାଭ ନାହିଁ ରହିକି, କମ୍ ସାଲେରୀ କମ୍ ଇଏରେ। ଯଦି ଆମର ସ୍ଥାୟୀ ପଦବୀ ଗୁଡ଼ା ଖାଲି ପଡ଼ିକି ଅଛି ତାହେଲେ ଆମେ ଆଉଟସୋର୍ସିଂ ରହି କିଛି ଲାଭ ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ କି ଆମର ସ୍ଥାୟୀ ନିଯୁକ୍ତି ବାହାର କରାଯାଉ ଆଉ ଆମକୁ ପୋଷ୍ଟିଂ ଦିଆଯାଉ।
ମୁଁ ସୁବ୍ରତ ବେହେରା, ସଂଘର ସଭାପତି। ଦେଖନ୍ତୁ, ଆମେ ହେଲୁ ଅପଥାଲମିକ୍ ଆସିଷ୍ଟାଣ୍ଟ। ସରକାରଙ୍କ ଦ୍ୱାରା ବିଭିନ୍ନ ଯେଉଁ ମାନେ ମେଡ଼ିକାଲ କଲେଜରୁ ଆମେ ପାସ୍ ଆଉଟ୍ ହେଇ ଆମର ଭ୍ୟାକେନ୍ସି ଅଛି, ପୋଷ୍ଟ ଭ୍ୟାକେନ୍ସି ଅଛି। ଏହି ପୋଷ୍ଟଟି ଦୀର୍ଘ 23 ବର୍ଷ ପରେ ସରକାର ଆରମ୍ଭ କଲେ। ଯେହେତୁ ଆମ ରାଜ୍ୟରେ ଅପଥାଲମିକ୍ ଆସିଷ୍ଟାଣ୍ଟମାନଙ୍କର ସଂଖ୍ୟା ଆବଶ୍ୟକତା ପଡ଼ିଲା ଆଉ ଆରମ୍ଭ କଲେ। କିନ୍ତୁ ଆମର 2 ବର୍ଷ ହେଲାଣି 180 ପିଲା ପାସ୍ ଆଉଟ୍ ହେଇକି ବସିଛୁ। ଓଡ଼ିଶାରେ ହ୍ୟୁମଙ୍ଗସ୍ ଅପରଚ୍ୟୁନିଟି ଅଛି, ଭ୍ୟାକେନ୍ସି ଅଛି। ଭ୍ୟାକେନ୍ସି ଥିବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ ବି ମେନସନ୍ କରୁଛନ୍ତି କି 840 ଅପଥାଲମିକ୍ ଆସିଷ୍ଟାଣ୍ଟ ଆମର ଦରକାର ଷ୍ଟେଟ୍ ପାଇଁ ପପୁଲେସନ୍ ୱାଇଜ୍। କିନ୍ତୁ 180 ପିଲା ଆମେ ବର୍ତ୍ତମାନ ଯାଏଁ ପାସ୍ ଆଉଟ୍ ହେଇକି ଅଛୁ, କିନ୍ତୁ ଆମକୁ ବର୍ତ୍ତମାନ ଯାଏଁ କୌଣସି ନିଯୁକ୍ତି ଦିଆଯାଇ ନାହିଁ। ଆମର ଗ୍ରିଭାନ୍ସ ନେଇକି ଆମେ ବହୁତ ବାର 2 ବର୍ଷ ହେଲାଣି ଯାଉଛୁ ସେକ୍ରେଟେରିଏଟ୍, ସଚିବଙ୍କ କତିକି ଯାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିକି ବି ପତ୍ର ଲେଖିଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କତିକି ବି ପତ୍ର ଲେଖିଛୁ, କିନ୍ତୁ ଆମର କୌଣସି ସେଠୁ କିଛି ରିପ୍ଲାଏ ହିଁ ଆସିନି। ଯଦି ବି ଯାଉଛୁ, ଆମର କ୍ୟାଡର ରୁଲ୍ ହେଇନି, ସେଥିପାଇଁ ରିକ୍ରୁଟମେଣ୍ଟ ହେଇପାରୁନି ବୋଲି ସେମାନେ କହୁଛନ୍ତି। କିନ୍ତୁ କ୍ୟାଡର ରୁଲ୍ ପାଇଁ ଆମେ 2 ବର୍ଷ ହେଲାଣି ତାଙ୍କୁ ରିକ୍ୱେଷ୍ଟ କରୁଛୁ, କିନ୍ତୁ ତାର କୌଣସି ସୁଫଳ ଆମକୁ ମିଳିପାରି ନାହିଁ। ଦେଖନ୍ତୁ, ସେଇଟା ସରକାରଙ୍କ ଉପରେ। କିଛି ହାତ ଗଣତି ଆଉଟସୋର୍ସିଂ ପଦବୀ ସୃଷ୍ଟି କରିଦେଉଛନ୍ତି, ହାତ ଗଣତି ଗୋଟେ ଡିଷ୍ଟ୍ରିକ୍ଟରୁ ଗୋଟେ କି ଦୁଇଟା, କିଛି କିଛି ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରୁ ବି ନୁହେଁ, ଏମିତି ବାହାରୁଛି। କିନ୍ତୁ ସେଇଟା ତ ଆଉଟସୋର୍ସିଂରେ ଆମେ ଇଏ ରହିପାରିବୁ ନାହିଁ। ତେଣୁକରି ଆମର ଏ ଡେଜିଗ୍ନେସନରେ ଆମର ଯେଉଁ ପୋଷ୍ଟଟି 197 ଯେଉଁମାନେ ଥିଲେ, ସେମାନେ ରେଗୁଲାର ପୋଷ୍ଟରେ ଥିଲେ। 2020 ସୁଦ୍ଧା 102 ଏଠି ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ କି 2020 ସୁଦ୍ଧା 102 ଅପଥାଲମିକ୍ ଆସିଷ୍ଟାଣ୍ଟ ରହିବେ, ବାକି ସମସ୍ତେ ରିଟାୟାର କରିଯାଇଥିବେ। ଆଜି 2022, ଆଉ 2 ବର୍ଷ ଭିତରେ ସମସ୍ତେ ରିଟାୟାର କରିଯିବେ ଯେଉଁମାନେ ପୁରୁଣା ଲୋକ। ଆମେ 180 ପିଲା ପାସ୍ ଆଉଟ୍ ହେଇକି ବସିଛୁ, ଭ୍ୟାକେନ୍ସି ଅଛି କିନ୍ତୁ ରିକ୍ରୁଟମେଣ୍ଟ କରାଯାଉନି, ରେଗୁଲାର ରିକ୍ରୁଟମେଣ୍ଟ କରାଯାଉନି।